ଆଜିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ କ୍ଲାସ୍ ରୁମ୍ ଶିକ୍ଷାଦାନ ଖୋଲୁଛି ଏବଂ ଏଥିପାଇଁ ସ୍କୁଲ ଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ଲେ ସ୍କୁଲ ମଧ୍ୟ ଆଜିଠାରୁ ଖୋଲୁଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ୟୁନିଟ୍ 9 ଉଚ୍ଚ ଶିକ୍ଷା ଭୁଲିଗଲା ଭୁଲ। ଆଜିଠାରୁ ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ ହୋଇଛି ଏବଂ ଏଥିପାଇଁ ସ୍କୁଲ ଗୁଡ଼ିକ ଚଳଚଞ୍ଚଳ। ସ୍କୁଲରେ ମଧ୍ୟ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ୟୁନିଟ୍ 9 ହାଇସ୍କୁଲରେ ଏବଂ ଏଠାରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଯେଉଁମାନେ ଆସୁଛନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 2 ବର୍ଷ ବ୍ୟବଧାନରେ ସେମାନେ ସ୍କୁଲକୁ ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ବର୍ତ୍ତମାନ 2 ଜଣ ଛାତ୍ରୀ ମଧ୍ୟ ଆସି ପହଞ୍ଚିଲେଣି, ଆପଣ ସିଧାସଳଖ ଦେଖୁଥିବେ ଏବଂ ଧୀରେ ଧୀରେ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଯେଉଁମାନେ ତାଙ୍କର ଉପର ଶ୍ରେଣୀର ଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍ୱାଗତ କରୁଛନ୍ତି ଯେ ସ୍କୁଲରେ ଯେଭଳି ଭାବେ 2 ବର୍ଷ ବ୍ୟବଧାନ ଖୋଲିଛି ଏବଂ ଏଠାକୁ ଆସି ଶିକ୍ଷା ଆହରଣ କରିବେ ଏବଂ ଶିକ୍ଷାଦାନ ସେମାନଙ୍କୁ ମିଳିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ମଧ୍ୟ ଶିକ୍ଷାଦାନ କରାଯିବ। ତାଙ୍କୁ ମଧ୍ୟ ଚକୋଲେଟ୍ ଦିଆଯାଉଛି ଏବଂ ବ୍ୟାନର ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ ବ୍ୟାକ୍ ଟୁ ସ୍କୁଲ welcome. ନିହାତି ଭାବରେ ଆମେ ସେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। 2 ବର୍ଷ ପରେ ସ୍କୁଲକୁ ଆସୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଜୋରେ କହ।
ଭଲ ଲାଗୁଛି।
ହଁ, ସ୍କୁଲକୁ ଆସିଲେ କ'ଣ କରିବ ସ୍କୁଲରେ?
ପାଠ ପଢିବୁ, ଖେଳିବୁ, ମଜା କରିବୁ, ସାଙ୍ଗେ ସାଙ୍ଗେ ଖେଳିବୁ।
ହଁ, ଆଉ 2 ବର୍ଷ ଯେହେତୁ ଘରେ ରହିଥିଲ, ବୋର୍ ହେଇଯାଇଥିଲ କି ଟିକେ?
ଆଉ ଆଜ୍ଞା।
2 ବର୍ଷ ଘରେ ରହି କ'ଣ ହେଉଥିଲା?
ପାଠ ପଢୁଥିଲୁ, ଅନଲାଇନ୍ କ୍ଲାସ୍ କରିଥିଲୁ।
ହଁ, ଅନଲାଇନ୍ କ୍ଲାସ୍ ଭଲ ନା ଅଫଲାଇନ୍ କ୍ଲାସ୍ ଭଲ?
Online class.
Online class ଭଲ ଲାଗୁଥିଲା?
ନା, ଅଫଲାଇନ୍ ବେଶୀ ଭଲ ଲାଗିବ।
ଏବେ ସ୍କୁଲକୁ ଆସିଲେ ଭଲ ଲାଗିବ ଆହୁରି? ଆଚ୍ଛା, ତମ ନାଁ କ'ଣ, କେଉଁଠୁ ଆସିଛୁ କୁହ?
ଶ୍ରୀ ମାହଲ, ମୁଁ ଭୁବନେଶ୍ୱର ଆସିଛି।
ହଁ, ତମେ କେତେ ଖୁସି ସ୍କୁଲକୁ ଆସିକି?
ବହୁତ ଖୁସି।
ସ୍କୁଲରେ କ'ଣ କ'ଣ ସବୁ କରିବ କହିଦେଲ?
ପାଠ ପଢିବୁ, ସାଙ୍ଗମାନଙ୍କ ସହିତ ଖେଳିବୁ, ସାଙ୍ଗ କରିବୁ।
ଆଚ୍ଛା, ଆଉ କେମିତି ସ୍କୁଲରେ ପାଠ ପଢ଼ା ଭଲ ହୁଏ ନା ଅନଲାଇନ୍ ଏଜୁକେସନଟା ତମକୁ ଭଲ ଲାଗେ, ଅନଲାଇନ୍ ଶିକ୍ଷାଟା ଭଲ ଲାଗେ?
ସ୍କୁଲରେ।
ସ୍କୁଲରେ ଭଲ ଲାଗେ। ସ୍କୁଲ 2 ବର୍ଷ ପରେ ଫେରିଛ, ସାଙ୍ଗଙ୍କ ସହିତ ଦେଖା ହେବ।
ବହୁତ ଖୁସି।
ଆଚ୍ଛା, କାହିଁକି ସ୍କୁଲକୁ ଆସିଲେ ବେଶୀ ଭଲ ଲାଗେ ତମକୁ?
ମଜା, ଖେଳକୁଦ।
ଠିକ୍ ଅଛି।
ପାଠ।
ଝିଅ, କେଉଁ କ୍ଲାସ୍ରେ ତମର?
ଦ୍ୱିତୀୟ।
ହଁ, ଆଜି ସ୍କୁଲକୁ ଆସୁଛ, କେତେ ଖୁସି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କାହିଁକି ବହୁତ ଖୁସି ଲାଗୁଛି?
ନା, ପାଠ ବହୁତ।
ଆମ ସହିତ ଜଣେ ପ୍ୟାରେଣ୍ଟ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ ସ୍କୁଲ ଆସୁଛନ୍ତି ପିଲାମାନେ, ମନରେ ଟିକେ ଶଙ୍କା ରହୁଛି କି କରୋନା ପାଇଁ?
ହଁ, ଯାହା ବି ହେଲେ ଟିକେ ରହିବ, ଛୋଟ ଛୁଆ ନା, ଯାହା ବି ହେଲେ ଟିକେ ରହିବ ଆଉ। ଦେଖାଯାଉ, କୋଭିଡ଼ କଟକଣାରେ ପିଲାକୁ ରଖୁଛୁ, ତାପରେ ସ୍କୁଲ କ'ଣ ପଦକ୍ଷେପ ନେଉଛି ଦେଖିବା ଆଗକୁ କ'ଣ ହେଉଛି।
କିନ୍ତୁ ସ୍କୁଲ ଖୋଲିବା ଦରକାର ଥିଲା।
ସ୍କୁଲ ଖୋଲିବା ନିହାତି ଦରକାର, ଯେହେତୁ ଛୋଟ ଛୁଆ ଘରେ କ'ଣ ପାଠ ପଢ଼ିବେ? ସ୍କୁଲରେ ପରିବେଶରେ ଯେଉଁ ଭଳିଆ ପାଠ ପଢ଼ିବେ, ସ୍କୁଲ ଶିକ୍ଷକ, ସାଙ୍ଗସାଥି, ଖେଳକୁଦ, ସେ ପରିବେଶଟା ଗୋଟେ ଅଲଗା ନା, ଘରେ କେମିତି କ'ଣ କରିବେ?
ହଁ,
ତେଣୁକରି ସ୍କୁଲରେ ଆସିବାଟା ଭଲ ନା ଆଉ। ଖୁସି ଲାଗୁଛି ଆଉ ଭଲ ଲାଗୁଛି ଆଉ।
ପିଲାମାନେ ସ୍କୁଲରେ ଆସିଲେ ହିଁ ତାଙ୍କର ଭଲ ପାଠ ପଢ଼ା ହେଇପାରିବ।
ନିଶ୍ଚୟ ନିଶ୍ଚୟ।
ମ୍ୟାଡ଼ାମ୍, ସ୍କୁଲରେ ଆଜି କ'ଣ ସବୁ ବ୍ୟବସ୍ଥା କରାଯାଇଛି ପିଲାଙ୍କ ପାଇଁ ଏବଂ କେମିତି ପଢ଼ାଯିବ ତାଙ୍କୁ?
ଆଜ୍ଞା, ପିଲାମାନଙ୍କ ପାଇଁ ଏବେ ଦେଖୁଛନ୍ତି ଏଇଠି ଆମର welcome ପାଇଁ ତାଙ୍କୁ ସବୁ ଇଏ କରାଯାଇଛି। ତାପରେ ବ୍ୟାନର ବି କରାଯାଇଛି welcome ପାଇଁ। ତାପରେ ପ୍ରତି କ୍ଲାସରୁମ୍ରେ ବି ତାଙ୍କୁ ଡେକୋରେଟ୍ କରାହେଇଛି welcome କରିବା ପାଇଁ। ଆଉ ତ ପିଲାମାନଙ୍କୁ ଏବେ ତ ପୂଜା କରିକି ଆମେ ବି welcome କରାଉଛୁ। ପିଲା ବି ଏକ୍ସାଇଟେଡ଼ ଅଛନ୍ତି, ଗାର୍ଡ଼ିଆନ୍ ବି ଅଛନ୍ତି। କୋଭିଡ଼ ନିୟମ ବି ଆମେ ମାନିକି ଇଏ କରୁଛୁ।
ତାଙ୍କ କମ୍ପିଟିସନ୍ ରଖାଯାଇଛି, ମ୍ୟୁଜିକ୍ ଚେୟାର, ଡ୍ରଇଂ।
ତ ଏମିତି ତ ୱାନ୍ ୱିକ୍ ଅଛି, ତାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବ। ତ ଏବେ ପଢ଼ା ଉପରେ ଯେତିକି ଫୋକସ୍ ନାହିଁ, ତ ପିଲାଙ୍କୁ କେମିତି ମୋଟିଭେଟ୍ କରାଯିବ ପଢ଼ା ପାଇଁ, ତ ସେଗୁଡ଼ାକ ଉପରେ ବେଶୀ ଫୋକସ୍ କରାଯାଉଛି।
ମାନେ ପିଲାଙ୍କ ଉପରେ ଯେମିତି ବେଶୀ ଚାପ ନ ପଡ଼ୁ ବା ବେଶୀ ଷ୍ଟ୍ରେସ୍ ନ ଆସୁ।
ହଁ, ବର୍ତ୍ତମାନ ପିଲାଙ୍କୁ ଏଣ୍ଟରଟେନ୍ କରାଇବା କେମିତି, ସେମାନେ ଘରେ ରହିଥିଲେ ତ ବୋର୍ ଥିଲେ, ଅନଲାଇନ୍ କ୍ଲାସ୍ ଯେଉଁମାନେ ବି କରିପାରୁନଥିଲେ ସେମାନଙ୍କ ପାଇଁ ବି ଅଛି। ତ ଏମିତି ବହୁତ ସାରା ଇଏ ଅଛି।
ନିହାତି ଭାବରେ ଇଏ ଆମ ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ପ୍ରଥମ ସପ୍ତାହ ଅନ୍ତତଃ ସେମାନଙ୍କୁ କୌଣସି ଷ୍ଟ୍ରେସ୍ ଦିଆଯିବ ନାହିଁ ବା ପାଠ ପଢ଼ିବା ପାଇଁ ବାଧ୍ୟ କରାଯିବନି, କେବଳ ଆକ୍ଟିଭିଟିଜ୍ ୱାର୍କ କରାଯିବ, ସେମାନଙ୍କୁ ଖେଳକୁଦରେ ନିୟୋଜିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଜଗଦୀଶ ଦାସ।